ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ହିନ୍ଦ। ଆଜିର ଏଇ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି ଯେ ଆପଣ କିଭଳି ପାଟନର କେୟାର ସହିତ କଲ୍ ଲଗେଇ କଥା ହେବେ, ତ କିଭଳି ପ୍ରୋସେସ୍ରେ କଲ୍ଟିକୁ କରିବେ ପାଟନର କେୟାର ସହିତ କଥା ହେବା ପାଇଁ। ତ ତାହା ଏଠି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଭିଡ଼ିଓଟି ଶେଷ ଯାଏଁ ଦେଖିବେ, ନିଶ୍ଚିତ ଭାବରେ ଆପଣ ସହଜରେ କଷ୍ଟମର କେୟାର ସହିତ ବା ପାଟନର କେୟାର ସହିତ କଲ୍ କରିବା ଶିଖିଯିବେ। ତ ଭିଡ଼ିଓଟି ପ୍ରଥମେ ଷ୍ଟାର୍ଟ କରିବା, ଚାଲନ୍ତୁ। ତ ଫାଷ୍ଟ ଦେଖନ୍ତୁ, ଏଠି କିଛିଟା ଅପସନ୍ ଅଛି ତଳେ, ତଳ ଲାଇନ୍ରେ ଡ୍ୟୁଟି, ଆକାଉଣ୍ଟ ଆଉ ଇନସେଣ୍ଟିଭ୍, ପାଟନର କେୟାର, ମୋର୍। ତ ଏଠି ଦେଖନ୍ତୁ, 4 ନମ୍ବର ଅପସନ୍ ପାଟନର କେୟାର ଅଛି। ତ ପାଟନର କେୟାର ଉପରେ ଆପଣ ଟଚ୍ କରିବେ। ଟଚ୍ କଲା ପରେ ଏଇଭଳି କିଛି ଅପସନ୍ ଆସିବ, ଦେଖନ୍ତୁ। ତ ଫାଷ୍ଟ ଅପସନ୍ ଅଛି ଦେଖନ୍ତୁ, ଟ୍ରିପ୍ ଇସ୍ୟୁଜ୍ ଆଣ୍ଡ ଆଡ଼ଜଷ୍ଟମେଣ୍ଟ। ତାପରେ ଆପଣ ଟଚ୍ କରିବେ। ତ ଟଚ୍ କଲା ପରେ ଦେଖନ୍ତୁ, ଫାଷ୍ଟ ଅଛି ଇସ୍ୟୁଜ୍ ୱିଥ୍ my fair. ତ ବହୁତ ଟାଇମ୍ରେ ଆପଣଙ୍କର ଫେୟାର୍ ଯଦି କମ୍ ଆସିଥାଏ, କିଲୋମିଟର କମ୍ ଆସିଥାଏ। ତାପରେ ଟଚ୍ କଲା ପରେ ଦେଖନ୍ତୁ, "I think my fare is incorrect, trip mileage." ତ କିଲୋମିଟରରୁ ଯଦି ଆପଣଙ୍କର ପଇସା କମ୍ ଆସିଥାଏ, ତ ତାହେଲେ ଆପଣ ଫାଷ୍ଟ ଅପସନ୍ ଚୁଜ୍ କରିବେ। ଚୁଜ୍ କଲା ପରେ ଦେଖନ୍ତୁ, ଏଠି ଗ୍ରୀନ୍ କଲର୍ କଲ୍ ଅସ୍ ଲେଖା ହେଇଛି ତଳେ, ସବା ତଳେ ଦେଖନ୍ତୁ କଲ୍ ଅସ୍ ଲେଖା ହେଇଛି। ତ ସେଇ କଲ୍ ଅସ୍ ଉପରେ ଆପଣ ଟଚ୍ କରିବେ। ତ କଲ୍ ଅସ୍ ଉପରେ ଟଚ୍ କଲା ପରେ ଏଇଭଳି କିଛି ଅପସନ୍ ଆସିବ ଭାରି ଦେଖନ୍ତୁ। ତ ଉପରେ ଗ୍ରୀନ୍ କଲର୍ କ୍ଲିକ୍ here ଲେଖା ହେଇଛି। ତ ତଳେ ଗୋଟେ ନମ୍ବର ଅଛି, ତା ତଳେ ଦେଖନ୍ତୁ ଚାରିଟି ନେଳି କଲର୍, ତା ଭିତରେ କଳା କଲର୍ ଚାରିଟା ନମ୍ବର ଅଛି। ତ ସେଇ ନମ୍ବରକୁ ଆପଣ ମନେ ରଖିବାକୁ ପଡ଼ିବ। ତ ଉପରେ ଯେଉଁ କ୍ଲିକ୍ here ଲେଖା ହେଇଛି, ତ ସେଇ କ୍ଲିକ୍ here ଉପରେ କଲ୍ କଲା ମାନେ, ଟଚ୍ କଲା ମାନେ ସେଇଟା କଷ୍ଟମର୍ କେୟାର ସହିତ କଲ୍ଟି କନେକ୍ଟ ହେଇଯିବ। ତ କନେକ୍ଟ ହେଲା ପରେ ସେ କିଛିଟା ଅପସନ୍ ମାଗିବ। ତ ଆପଣ ହିନ୍ଦୀ ଅପସନ୍କୁ ଚଏସ୍ କରିବେ। ତ ହିନ୍ଦୀ ଅପସନ୍ ଚଏସ୍ କଲା ପରେ ତ ଆପଣଙ୍କୁ ସେଠି ସେ ଓଟିପିଟା କହିବ, ଯେଉଁ ଓଟିପିଟା ଆପଣ ଏଇଠି ଦେଖେଇଛି ସ୍କ୍ରିନ୍ ଉପରେ, କି ଆପଣଙ୍କର ଯାହା ବି ଦେଖେଇବ ସେଠି ଓଟିପିଟା, ତ ସେଇଠି ଓଟିପିଟା ଆପଣ ଏଣ୍ଟର କରିବେ। ସେ ବି ଯଦି ଏଣ୍ଟର କଲା ପରେ ତ କଷ୍ଟମର୍ କେୟାର ସହିତ କଲ୍ଟି କନେକ୍ଟ ହେଇଯିବ। ତ ଆପଣଙ୍କର ଯାହା ବି ଇସ୍ୟୁସ୍ ଥିବ, ଆପଣ ସେଠି ଇନଷ୍ଟାଣ୍ଟଲି କଥା ହେଇପାରିବେ କଷ୍ଟମର୍ କେୟାର ସହିତ। ତ ଭିଡ଼ିଓଟି ନିଶ୍ଚିତ ଭାବରେ ଦେଖିଲା ପରେ ଆପଣମାନେ ସହଜରେ କଷ୍ଟମର୍ କେୟାର ସହିତ ବା ପାର୍ଟନର କେୟାର ସହିତ କଲ୍ ଲଗାଇବା ଜାଣିଯିବେ। ତ ଏଇଭଳି ଭାବରେ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।